ରାତି ପାହି ସକାଳ ହେଲେ ଜୀବନ ହାରୁଛନ୍ତି ଚାଷୀ ଭାଇମାନେ। ପ୍ରତିଦିନ ପ୍ରତି ସମୟରେ ଖବର ଆସୁଛି ଚାଷୀ ମୃତ୍ୟୁର। ଦର୍ଶକ ବନ୍ଧୁ, ଅଦିନିଆ ଲଗାଣ ବର୍ଷା ତ ସବୁ ଧୋଇଦେଲା। ଯାହା ଫସଲ କରିଥିଲେ ସବୁ ଫସଲ ମାଟିରେ ମିଶିଗଲା। ଏବେ ଧାର କରଜ କରି ଆଣିଥିବା ଟଙ୍କା ଶୁଝିବେ କେମିତି? ପରିବାର ପେଟକୁ କେମିତି ଦାନା ଯୋଗାଇବେ? ପିଲା ଛୁଆଙ୍କର ପାଠପଢ଼ା କେମିତି କରେଇବେ? ଏଇ କଥା ଭାବି ଭାବି ଚାଷୀ ଜୀବନ ହାରି ଦେଉଛି। ଗୋଟେ ପରେ ଗୋଟେ ଚାଷୀ ଜୀବନ ହାରିବାକୁ ଲାଗିଲେଣି। ଏ ଅଦିନିଆ ବର୍ଷା ବହୁମୂଲ୍ୟ ଜୀବନକୁ ଛଡ଼େଇ ନେଉଛି। ଲଘୁଚାପ ଜନିତ ଅଦିନିଆ ଲଗାଣ ବର୍ଷାରେ ସାରା ଓଡ଼ିଶାର ଧାନ ଫସଲ କ୍ଷୟକ୍ଷତିକୁ ନେଇ ଚାଷୀକୂଳ ଚିନ୍ତାରେ ପଡ଼ି ନିଜର ମାନସିକ ଭାରସାମ୍ୟ ହରାଇ ବସିଲେଣି। ଯାହାକୁ ନେଇ ଏହାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତଅଁରା ଗ୍ରାମ ପଞ୍ଚାୟତ ତଥା ତଅଁରା ଗ୍ରାମ ବିଲସାହିରେ। ଏହି ଗ୍ରାମର ପ୍ରହ୍ଲାଦ ପରିଡ଼ାଙ୍କ ସାନ ପୁଅ ଅଶୋକ ପରିଡ଼ା ବୁଧବାର ସକାଳୁ ଜୀବନ ହାରିଥିବା ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ତାର ମାନସିକତା ଟିକେ ଖରାପ ଥିଲା। ମାନେ ଚାଷର ଯେଉଁ ଭଲ ମନ୍ଦ ସେଟା ଯେଉଁଟା ଆଜି ବର୍ଷାଟା ହେଲା, ଦୁଇଥର ବର୍ଷା ହେଲା ପରେ କ୍ଷତି ହେବାର ମାନେ ଗୋଟେ ମାନସିକ ହରେଇକିରି ସକାଳୁ ଆଜି ସକାଳର ଏଇଭଳିଆ କାମ କରିଛି ଆଉ।
ଦର୍ଶକ ବନ୍ଧୁ, ଆମେ ଏଠି କହିବାକୁ ଚାହିଁବୁ, ଅଶୋକ ପ୍ରାୟ 10 ଏକରରୁ ଅଧିକ ବିଲ ଭାଗ ଚାଷ କରିଥିଲେ। ଏହି ଚାଷ ପାଇଁ ସେ ବିଭିନ୍ନ ଗ୍ରୁପ୍, ସୋସାଇଟି ଓ ଅନେକ ଲୋକଙ୍କଠାରୁ 3 ଲକ୍ଷ ଟଙ୍କା ଉଧାର ଆଣିଥିଲେ। ଧାନ ଅମଳ କରି ସେ କରଜ ଶୁଝିଥାନ୍ତେ, ମାତ୍ର ଅଦିନିଆ ବର୍ଷା ତାଙ୍କ ପାଇଁ କାଳ ସାଜିଲା। ବୁଧବାର ସକାଳୁ ସେ ମୂଲିଆ ନେଇ ଧାନ କାଟିବା ପାଇଁ ବିଲକୁ ଯାଇଥିବା ବେଳେ ଧାନ ଫସଲ ନଷ୍ଟ ହୋଇଯାଇଥିବା ଦେଖି ନିଜ କୋହ ସମ୍ଭାଳି ନପାରି ମୂଲିଆଙ୍କୁ ବିଲରେ ଛାଡ଼ି ଅଶୋକ ମନ ଦୁଃଖରେ ଘରକୁ ଫେରିଥିଲେ। ସେତେବେଳକୁ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ହଠାତ୍ ଘର ଭିତରେ ଜୀବନ ହାରିଦେଲେ। ପରିବାର ଲୋକେ ଏହା ଦେଖି ତୁରନ୍ତ ତାଙ୍କୁ ରେଢ଼ୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ତାଙ୍କ ପତ୍ନୀ ମାମିନା ନାୟକ ରଘୁନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ପାଇ ରଘୁନାଥପୁର ଥାନା ସବ୍ ଇନ୍ସପେକ୍ଟର ଯୋଗେଶ ବେହେରା ଓ ଏଏସ୍ଆଇ ରଞ୍ଜନ କୁମାର ରାଉତ ରେଢ଼ୁଆ ମେଡିକାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଜଗତସିଂହପୁର ପଠାଇବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ତିନି ଭାଇଙ୍କ ମଧ୍ୟରୁ ଅଶୋକ ହେଉଛନ୍ତି ପରିବାରର ସାନ ପୁଅ। ଚାଷ କାର୍ଯ୍ୟ ସେ ସବୁ ବୁଝାବୁଝି କରନ୍ତି। ତାଙ୍କର 7 ବର୍ଷର ଏକ ଝିଅ ରହିଛି। ତୁରନ୍ତ ଅଶୋକ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ତଅଁରା ସରପଞ୍ଚ ବଟକୃଷ୍ଣ ନାୟକ ଦାବି କରିଛନ୍ତି।
ସରକାର ତରଫରୁ ଯଦି କିଛି ସହାୟତା ମିଳନ୍ତା ତାହେଲେ ତାର ଗୋଟେ ଛୋଟ ଛୁଆ ଆଜ୍ଞା, 6 ବର୍ଷର, ବୁଝିପାରିଲେ, ଝିଅଟେ, ସିଏ କେମିତି କ'ଣ ତା ଚଳିବେ? ସରକାର ସେଥିପାଇଁ ଟିକେ ଇଏ କରନ୍ତୁ।
ଜଗତସିଂହପୁର ଓ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।